ରାଜ୍ୟ ଦକ୍ଷତା ବିକାଶ ପ୍ରାଧ୍ୟାକରଣ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପିପିଲି ବ୍ଲକରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ବିଭିନ୍ନ କମ୍ପାନୀର କାର୍ଯ୍ୟ ଏବଂ ନିଯୁକ୍ତି ବ୍ୟବସ୍ଥା ସହିତ ଆଶାୟୀ ପ୍ରାର୍ଥୀଙ୍କ କାର୍ଯ୍ୟଧାରା ସମ୍ପର୍କରେ ସେ ଅନୁଧ୍ୟାନ କରିଥିଲେ। ରାଜ୍ୟ ଓ ରାଜ୍ୟ ବାହାରର ପ୍ରତିଷ୍ଠିତ ସାତଟି ବେସରକାରୀ ସଂସ୍ଥାର ନିଯୁକ୍ତିଦାତା ଏହି ମେଳାରେ ଯୋଗଦାନ କରି ପ୍ରାର୍ଥୀଙ୍କୁ ଚୟନ କରିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା, ପିପିଲି ବ୍ଲକ ବିଡିଓ ସରୋଜ ରାଉତ, ବ୍ଲକ ଅଧ୍ୟକ୍ଷା ଦେବଶ୍ରୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ମଲ୍ଲିକ ଏବଂ ଧରଣୀଧର ସାହୁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଥିବା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାମାନେ ମଧ୍ୟ ଯୋଗ ଦେଇଥିଲେ। ନିଯୁକ୍ତି ମେଳାରେ ଅଷ୍ଟମ ଶ୍ରେଣୀ ପାସ୍ ଠାରୁ ସ୍ନାତକ, ଆଇଟିଆଇ ଏବଂ ଡିପ୍ଲୋମା ପାସ୍ କରିଥିବା ନିଯୁକ୍ତି ଆଶାୟୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଥିଲା।
Myself Subhash Chandra Behera, District Skill Development and Employment Officer, Puri ତରଫରୁ ଓଡ଼ିଶା ପ୍ରଶାସନ ଏବଂ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଠାରେ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ଦକ୍ଷତା ପରାମର୍ଶ ସେବା ଯୋଜନା ଏଠାରେ ଆରମ୍ଭ ହୋଇଛି ଏବଂ ଏଠାରେ ଥିବା ପିପିଲି ବ୍ଲକର ଯେଉଁ ଯୁବକ ଯୁବତୀମାନେ ବେକାର ହେଇକି ରହୁଛନ୍ତି, ସେମାନେ ଏଠାରେ ଅଂଶଗ୍ରହଣ କରିବେ। ଏଥିରେ ସିପେଟ ଭଳିଆ ସଂସ୍ଥା ଏବଂ ଗ୍ରାମତରଙ୍ଗ ତଥା ସାହି ଏକ୍ସପର୍ଟ ଏବଂ ଅନ୍ୟାନ୍ୟ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଟ୍ରେନିଂ ପାର୍ଟନର ମାନେ ଯୋଗଦାନ ଦେଇଛନ୍ତି। ତା ସହିତ ଆପଣମାନେ ଜାଣିଥିବେ, World Skill Centre Government of Odisha ଦ୍ୱାରା ଯେଉଁଠାରେ ଭୁବନେଶ୍ୱରରେ ଅବସ୍ଥିତ, ସେଠାରେ ବି ରହିବା ଖାଇବା ମାଗଣା ସହିତ ଟ୍ରେନିଂ ଦିଆଯାଉଛି ଏବଂ ତା ସହିତ ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଭିନ୍ନ ବଡ଼ ବଡ଼ କମ୍ପାନୀରେ ନିଯୁକ୍ତି ସୁଯୋଗ ମିଳୁଛି। ଏବଂ ଆଜି ଯେଉଁମାନେ ଆସିଛନ୍ତି, ସେମାନେ ବି ସେଇଭଳି ରହିବା ଖାଇବା ସହିତ ମାଗଣା ଟ୍ରେନିଂ ଦେବେ। ତା ସହିତ ବିଭିନ୍ନ ବଡ଼ ବଡ଼ କମ୍ପାନୀରେ ସେମାନେ ନିଯୁକ୍ତିର ସୁଯୋଗ ଦେବେ ଏହି ଅଞ୍ଚଳରେ ଥିବା ଯୁବକ ଯୁବତୀମାନଙ୍କୁ।
ଆମର ଆଜି ବ୍ଲକ ଲେବୁଲ୍ କାଉନସିଲିଂ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ମଧ୍ୟ ଏଥିରେ ଆସିଛନ୍ତି। ଆମର ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍, ଜିଲ୍ଲା ପରିଷଦ ଏବଂ ଅନ୍ୟ ବିଭିନ୍ନ ପଞ୍ଚାୟତରୁ ଆଶାୟୀ ପ୍ରାର୍ଥୀମାନେ ଆସିଛନ୍ତି। ବ୍ଲକ ଲେବୁଲ୍ କାଉନସିଲିଂ କ୍ୟାମ୍ପ। ଏ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ହେଲା, ବିଭିନ୍ନ ଆଇଟିଆଇ କଲେଜ ହେଲା, ସେଥିରେ ଆଡ଼ମିସନ୍ କରିବା ପାଇଁ ତାଙ୍କର ଯାହାର ଯେଉଁ କ୍ୱାଲିଫିକେସନ୍ ବେସିସ୍ରେ ଅଛି, ତା'ର ଆଡ଼ମିସନ୍ ହେଉ ବା ବିଭିନ୍ନ ପ୍ଲେସମେଣ୍ଟ ଏଜେନ୍ସି ମଧ୍ୟ ଆସିଛନ୍ତି, ଯାହାର ଆମେ ବାହାରେ ମଧ୍ୟ କ୍ୟାମ୍ପ କରିଛୁ। ସେଥିରେ ସେମାନେ ବୁଝିପାରିବେ ତାଙ୍କର ବିଭିନ୍ନ ଟ୍ରେଡ଼ର ପ୍ଲେସମେଣ୍ଟର ଅପରଚ୍ୟୁନିଟି ଅଛି। ଯଦି କିଏ ସେଇ ପ୍ଲେସମେଣ୍ଟ ପାଇଁ ଯୋଗ୍ୟ, ତ ସେମାନେ ସେଥିରେ ସ୍ପଟ୍ ପ୍ଲେସମେଣ୍ଟ ମଧ୍ୟ ପାଇପାରିବେ। ତା ଛଡ଼ା ଯଦି କିଏ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ସ୍କିଲ୍ ସେଟ୍ ଆକ୍ୱାୟାର କରିନାହାନ୍ତି, ତାହେଲେ ତାଙ୍କୁ ମଧ୍ୟ କିପରି ସ୍କିଲ୍ ସେଟ୍ ସମ୍ପୂର୍ଣ୍ଣ ପ୍ରୋଭାଇଡ଼ କରାଯାଇ ତାଙ୍କୁ ଜବ୍ ପାଇଁ, ତାଙ୍କର ଯେଉଁ ଚାକିରି ଯେଉଁ ବି ସ୍କିଲ୍ ସେଟ୍ରେ ହେଉ, ତାକୁ କିପରି ଉପଯୁକ୍ତ କରାଯାଇପାରିବ, ତା ବିଷୟରେ ଏହା ଗୋଟେ ପ୍ରଶିକ୍ଷଣ ଶିବିର ଏବଂ ସେଇଟା ଆମ ସମ୍ପୂର୍ଣ୍ଣ ବର୍ତ୍ତମାନ ମଧ୍ୟ ଚାଲିଛି। ଆମେ ଆଶା କରୁଛୁ ଏହି ଶିବିର ସମ୍ପୂର୍ଣ୍ଣ ଭାବରେ ସଫଳ ହେବ ଏବଂ ଆଶାୟୀ ପ୍ରାର୍ଥୀମାନେ ଏଥିରୁ ଲାଭ ପାଇପାରିବେ।
ଆଜି ପିପିଲି ବ୍ଲକରେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଜି ଆସିଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିଯୁକ୍ତି ଦକ୍ଷତା ବିକାଶ ପରାମର୍ଶ କେନ୍ଦ୍ର ଆଜି ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଛଅଟି ଏଜେନ୍ସି ଯୋଗ ଦେଇଥିଲେ ଏବଂ ଆମର ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଯୋଗ ଦେଇଥିଲେ। BDO, District Employment Officer, chairman, vice chairman, ଜିଲ୍ଲା ପରିଷଦ ମଧ୍ୟ ଯୋଗ ଦେଇଥିଲେ। ସମସ୍ତ ଏଜେନ୍ସିମାନେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ଦେଇଥିଲେ, ଆମର ଆଶାୟୀ ପ୍ରାର୍ଥିନୀମାନଙ୍କୁ, ପ୍ରାର୍ଥୀମାନଙ୍କୁ ବୁଝାଇ ଦେଇଥିଲେ ଏବଂ ଯେଉଁଠି ପିଲାମାନେ ଯାଇ ଆତ୍ମନିଯୁକ୍ତି ହୋଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସେମାନଙ୍କର କର୍ମସଂସ୍ଥାନ ବାଛିପାରିବେ। ଆଜି ତା'ର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ନିଶ୍ଚିତ ଭାବରେ ଆମର ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବାର ସୁଯୋଗ ପାଇବାର ସୃଷ୍ଟି ହେଇଛି ଏବଂ ନିଯୁକ୍ତି ନିଶ୍ଚିତ ଭାବରେ ପାଇବାର ଆଶା ମଧ୍ୟ ରହିଛି। ଏହା ଥିଲା ଆଜିର କାର୍ଯ୍ୟକ୍ରମ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।